ପୁଣି ଗ୍ୟାସ ସଙ୍କଟ ଦେଖାଦେଇଛି। ରନ୍ଧନ ଗ୍ୟାସର ବ୍ୟାପକ ମାତ୍ରାରେ ସଙ୍କଟ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। କାହିଁକି ଗୋଟେ ପଟେ କୁହାଯାଉଛି ଯେତେବେଳେ ଆପଣଙ୍କୁ 25 ଦିନରେ ଗ୍ୟାସ୍ ମିଳିବ ଏବଂ ଲୋକେ ଏଥିପାଇଁ ସିଧାସଳଖ ଭାବରେ ଏ ଗ୍ୟାସ୍ ଯେଉଁ ଏଜେନ୍ସି ଅଛି, ଏଜେନ୍ସି ପାଖକୁ ଆସୁଛନ୍ତି, ଅନଲାଇନ୍ ଭାବରେ ବୁକିଂ କରୁଛନ୍ତି, କିନ୍ତୁ ଠିକଣା ସମୟରେ ତାଙ୍କୁ ରନ୍ଧନ ଗ୍ୟାସ୍ ମିଳିପାରୁନାହିଁ। ଏଭଳି ଏ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗ୍ୟାସ୍ ଆସିଛି, ମାତ୍ର 74ଟି ଯେଉଁ ରନ୍ଧନ ଭର୍ତ୍ତି ଟାଙ୍କି ଆସିଛି। ଆଉ ବର୍ତ୍ତମାନ ଯାହା ପାଇଁ ଏଠି ପୋଲିସ ବ୍ୟବସ୍ଥା କରାଯାଇଛି, କାହିଁକି 300ରୁ ଅଧିକ ବର୍ତ୍ତମାନ ଖାଉଟି ଏଠି ଅଛନ୍ତି ଆଉ ମାତ୍ର 74ଟି ଗ୍ୟାସ୍ ଅଛି। ତ ଏ ସମୟରେ କାହାକୁ ଗ୍ୟାସ୍ ମିଳିବ, ଏ ତମାମ ପ୍ରଶ୍ନ ଗୋଟେ ଉଙ୍କି ମାରିଛି, ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, କାହିଁକି ଲମ୍ବା ଲାଇନ ରହିଛି ଏଠି। ଏ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଲୋକେ ପାଖାପାଖି ଭୋର ସକାଳୁ ଆସିକି ଏଠି ଏ ଲାଇନରେ ଲାଗିଛନ୍ତି। ଆଉ ବର୍ତ୍ତମାନ ଏଇ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଖାଉଟି ହଇରାଣ ହେଉଛନ୍ତି। ଗୋଟିଏ ପଟେ ଯେତେବେଳେ କୁହାଯାଉଛି ଯୋଉ ରନ୍ଧନ ଗ୍ୟାସର ଏଜେନ୍ସି ଗୁଡ଼ିକ ଅଛି, ପାଖାପାଖି ଗୋଟିଏ ଗୋଟିଏ କାର୍ଡକୁ ବିଭିନ୍ନ 40ରୁ 50 କିଲୋମିଟର ଦୂରକୁ ନେଇକି ସ୍ଥାନାନ୍ତର କରାଯାଉଛି, କିନ୍ତୁ ଏଭଳି ଚିତ୍ରର ଏ ବର୍ତ୍ତମାନ ରହିଛି ସୁନ୍ଦରଗଡ଼, ଯାହା gas agency, Indian gas agency ପାଖରେ କି ବର୍ତ୍ତମାନ ଖାଉଟିଙ୍କୁ ଏଠି ଗ୍ୟାସ୍ ମିଳିପାରୁନାହିଁ। ଏଭଳି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି। ଏ ପାଖାପାଖି 2 ମାସରୁ ଅଧିକ ହେଇଗଲେ ମଧ୍ୟ ଏଠି ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିପାରୁନାହିଁ, ଯାହାକୁ ନେଇକି ବ୍ଲାକରେ ମଧ୍ୟ କିଣିବାକୁ ବାଧ୍ୟ ହେଉଛନ୍ତି। ସାର୍, ସ୍ଥିତି କ'ଣ ଅଛି ବର୍ତ୍ତମାନ? ଆଜି ଆପଣ କେତେବେଳେ ଆସୁଛନ୍ତି ଆଉ ସ୍ଥିତି କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ଆସିଲିଣି ସକାଳୁ ପ୍ରାୟ 9ଟା ବେଳୁ, ଏଇଟା ପ୍ରାୟ 11:30 ହେଲାଣି। ଏତେ ଅବ୍ୟବସ୍ଥିତ କାର୍ଯ୍ୟକ୍ରମ ଏଠି ଚାଲିଛି ତାଙ୍କର, ମାନେ ସାଧାରଣ ଜନତା, ସାଧାରଣ ଲୋକ ସକାଳୁ ପ୍ରାୟ 200-300 ଲୋକ ଅଛନ୍ତି, ଭିଡ଼ ହେଉଛନ୍ତି। ଆଚ୍ଛା, ସେମାନେ ତାଙ୍କର ମନ ମାଛି କେଉଁଠି ଟାଙ୍ଗରପାଲି ବ୍ଲକ ଦେଇ ଦେଉଛନ୍ତି, କେଉଁଠି ବିଭିନ୍ନ ଜାଗାରେ ଯେଉଁ ବିତରକ ଅଛନ୍ତି ସବୁ ତାଙ୍କୁ ଦେଇ ଦେଉଛନ୍ତି। ସେମାନେ ତାଙ୍କର ସିଷ୍ଟମ ଆଣିପାରନ୍ତି। ତାଙ୍କୁ ସୋମବାର କହିଲେ ପୁଣି ଆଉ ଗୋଟେ ସୋମବାର, ସୋମବାର କହିଲେ ପୁଣି ଆଉ ଥରେ ସୋମବାର, ଏମିତି ହେଇକି ପ୍ରାୟ ହପ୍ତା 2 ହପ୍ତା ଲୋକ ଅସ୍ତବ୍ୟସ୍ତ ହେଇଗଲେଣି।
ତ କେମିତି ବର୍ତ୍ତମାନ ଆପଣମାନେ ରନ୍ଧନ କେମିତି, ଘରେ ରନ୍ଧା ବ୍ୟବସ୍ଥା କେମିତି ହେଉଛି? କାହିଁ ଗ୍ୟାସ୍ ନହେଲେ ସହରରେ ଏ ରନ୍ଧା ହେବା ବହୁତ ମୁସ୍କିଲ, କାଠ ଏଠି ଆପଣ ୟୁଜ୍ କରିପାରିବେ ନାହିଁ। ଏ ତମାମ ବ୍ୟବସ୍ଥା କେମିତି କରୁଛନ୍ତି ବର୍ତ୍ତମାନ?
ବହୁତ ଅବ୍ୟବସ୍ଥିତ। ଆମର ଯିଏ ସୁନ୍ଦରଗଡ଼ର ଯିଏ ମୁଖ୍ୟ ସେଣ୍ଟର ଯିଏ ଅଛନ୍ତି, ଆମର ବସନ୍ତ ଗ୍ୟାସ୍ ସର୍ଭିସ୍ ବାଲା, ସେମାନେ ତାକୁ ପ୍ରପରଲି କୋଅର୍ଡିନେଟ୍ କରିପାରୁନାହାନ୍ତି। କେଉଁଠି କେଉଁଠି ଦେବା କଥା, କାହାକୁ ଦେବା କଥା, ଯେଉଁମାନେ ଯାହାର ସେ DSC number ଗୋଟେ ମାଗି ଦେଉଛନ୍ତି, ଦେଖିଲା ବେଳକୁ DSC number ନାହିଁ, ବୁକିଂ ଆସିଲାଣି, ମନେ ମନେ ବୁକିଂ ବି ଆସିଯାଉଛି, କିନ୍ତୁ ଦେଖିଲା ବେଳକୁ ତାଙ୍କ DSC number ନାହିଁ। ସେମାନେ ଲୋକ ଏଠି ହଇରାଣ ହେଉଛନ୍ତି। ସାଧାରଣ ଜନତା, ଗରିବ ମହିଳା ମାନେ, ଯେଉଁମାନେ ଆଦିବାସୀ ସରି ମହିଳା ଯେଉଁମାନେ ଅଛନ୍ତି, ତାଙ୍କର ଘରେ ସେମାନେ ଏତେ ଅବ୍ୟବସ୍ଥା କରିଛନ୍ତି, ମହିଳାମାନେ ଆସିକି ଲାଇନ୍ରେ ଠିଆ ହେଉଛନ୍ତି।
ତ ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଜଣେ ଖାଉଟି ଅଛନ୍ତି। ସାର୍, ବାସ୍ତବିକ କ୍ଷେତ୍ରରେ ଅସୁବିଧା କ'ଣ ରହୁଛି ଖାଉଟିମାନଙ୍କୁ?
ନିଶ୍ଚୟ ସାର୍, ଏଇଟା ତ ମୁଖ୍ୟ ସମସ୍ୟା ହେଇଛି। ଆଉ ଗ୍ୟାସଟା ଦେଖନ୍ତୁ, ଏଇଟା ପ୍ରତ୍ୟେକ ଘରର ମୁଖ୍ୟ ସମସ୍ୟା। ଆମେ ଆଜି 5 ଦିନ 7 ଦିନ ହେଲାଣି ଏ ସମସ୍ୟାକୁ ଆମେ ସମ୍ମୁଖୀନ ହେଉଛୁ। ଆଉ ଏଠି ଘର ସ୍ତ୍ରୀ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ। ଆମେ ଆସୁଛୁ ଏଠି, DSC number କାହାର ହେଉନି, ବହୁତ ସଂଖ୍ୟାରେ ଏଠି ଭିଡ଼ ହେଉଛନ୍ତି, ସେମାନେ କିଛି କୋଅର୍ଡିନେଟ୍ କରିପାରୁନାହାନ୍ତି, ଲାଇନ୍ ଅପ୍ କିଛି କରୁନାହାନ୍ତି। ଆଜି କାଲି କହିକି ଦିନ ଖାଲି ଗଡ଼ି ଚାଲିଛନ୍ତି। ସେଥିପାଇଁ ଆମକୁ ବହୁତ ସମସ୍ୟା ହେବାକୁ ପଡ଼ୁଛି।
କେତେ ଦିନରେ ସାର୍ ମିଳୁଛି ଗ୍ୟାସ୍ ଆପଣଙ୍କୁ?
ଏମାନେ 25 ଦିନରେ କହୁଛନ୍ତି, କିନ୍ତୁ 25 ଦିନ ହେଲା ପରେ ବି ଆମକୁ ଏମାନେ ଦେଇପାରୁନାହାନ୍ତି।
ଆପଣ ଲାଷ୍ଟ କେବେ ନେଇଥିଲେ?
ମୁଁ ନେଇଥିଲି ଲାଷ୍ଟ ଗୋଟେ ମନ୍ଥ ଆଗରୁ ନେଇଥିଲି, ହଁ।
ଏବେ ବର୍ତ୍ତମାନର ସ୍ଥିତି ଗ୍ୟାସ୍ ସରିଯାଇଥିବ?
ହଁ, ଗ୍ୟାସ୍ ସରିଯାଇଛି, ଅସୁବିଧା ହେଉଛି। ମୁଁ ଆସୁଛି ତିନି ଥର ଚାରି ଥର, କିନ୍ତୁ ଗ୍ୟାସ୍ ମିଳୁନି।
ବ୍ଲାକରେ କିଣିବାକୁ ବାଧ୍ୟ।
ବ୍ଲାକ୍ କିଣିବା।
ତ ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ହେଇଛି, ଲୋକେ ବ୍ଲାକରେ ଏଠି ସିଲିଣ୍ଡର କିଣିବା ପାଇଁ, ଭର୍ତ୍ତି ସିଲିଣ୍ଡର କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏଇ ଯେଉଁମାନେ 25 ଦିନରେ ଆସୁଛନ୍ତି ସେମାନଙ୍କୁ ମିଳିପାରୁନାହିଁ, 2 ମାସ 3 ମାସ ଅପେକ୍ଷା କରିବାକୁ ପଡୁଛି। ସ୍ଥିତି କିଛି ଏଭଳି ହେଇଯାଇଛି। ଆଉ ଆଜିର ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଚିତ୍ର ଦେଖନ୍ତୁ, ମାତ୍ର 74ଟି ଏ ଭର୍ତ୍ତି ସିଲିଣ୍ଡର ଆଜି ଆସିଛି, କିନ୍ତୁ ଏଠି ଖାଉଟି ପାଖାପାଖି 300ରୁ ଅଧିକ ଅଛନ୍ତି ଏବଂ ଯାହାକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ପୋଲିସ ଉପସ୍ଥିତିରେ। ଏଭଳି ପରିସ୍ଥିତି ରହିଛି। ସାର୍, ଆପଣ କେତେବେଳୁ ଆସିଲେଣି?
ସକାଳୁ ଆଇଛୁ ଆଜ୍ଞା।
ସକାଳୁ ଆଇଛନ୍ତି।
ଆପଣଙ୍କର ପରିଚୟଟା? ଆଚ୍ଛା, କନକ ଟିଭି, ଠିକ ଅଛି।
କେତେ ଅସୁବିଧା ହଉଛି ଆପଣ?
ଅସୁବିଧା ତ that can not be described simply by words. ସେଟା ଶବ୍ଦରେ ବ୍ୟାଖ୍ୟାନ କରିଯିବା ନାହିଁ।
କେତେ?
ମାନେ ସିନିୟର ସିଟିଜେନ ମାନେ ବି ଅଛନ୍, ତାଙ୍କର ଲାଗି ବି ମୋର ଆଗାଡ଼େ ଗୋଟେ ସିନିୟର ସିଟିଜେନ, ସେ ବର୍ତ୍ତମାନ 79, ସେ ବି ଲାଇନରେ ଠିଆ ହେଇଛନ୍। ଆଉ ସବୁଥିରୁ ବଡ଼ ପ୍ରୋବ୍ଲେମଟା କାଣା ହଉଛି, ଆପଣ ସିଲିଣ୍ଡର ନିନେ ରଖିଲେ କଟେଇ ଯିବାର ଲାଗି ସେନେ ଯିବେ, ଇନୁକେ ସିଲିଣ୍ଡର ଉଠେଇ ନେଇଗଲେ କାହାକେ ଧରବେ ଫେର? ଆପଣ ତ ସିଙ୍ଗଲ ଲୋକ।
ତ ସଠିକ ଟାଇମରେ ଆପଣମାନଙ୍କୁ ମିଳିଯାଉଛି ସିଲିଣ୍ଡର?
ଏଟା ଆପଣ କହୁନ୍, ଆପଣଙ୍କୁ ଲାଗୁଛି? ଆପଣ କହୁନ୍। ନାଇଁ, ଆପଣ କହୁନ୍ ଟିକେ।
ନା, ନିହାତି ଗ୍ୟାସର ଅସୁବିଧା ଅଛି।
କି ଆପଣଙ୍କୁ ଲାଗୁଛି କି?
ତ ବର୍ତ୍ତମାନ ସ୍ଥିତି ସୁନ୍ଦରଗଡ଼ରେ କେମିତି ରହିଛି?
ଆପଣଙ୍କୁ କେନ୍ତା ଲାଗୁଛି? ପହଲା ଆପଣଙ୍କର ଭ୍ୟୁଟା ବତାଅ।
ଏଠି ମିଳିପାରୁନି।
ଫେର ପଚରାବାର କାଣା ଅଛି ଏଥି?
ତ ଇଏ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ତ ଆହୁରି ମଧ୍ୟ ସାର୍ ଅଛନ୍ତି, ଲୋକାଲ ଇଏ ଅଛନ୍ତି। ସାର୍, କଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଗ୍ୟାସ୍?
ପ୍ରୋବ୍ଲେମ ହଉଛି, ଗ୍ୟାସର ବହୁତ ପ୍ରୋବ୍ଲେମ ହଉଛି ଆଉ ସମସ୍ତେ ହଇରାଣ ହଉଛନ୍ତି।
ସଠିକ ସମୟରେ ମିଳୁଛି?
ନାଇଁ, ପ୍ରାୟ ମିଳୁନି ସଠିକ ସମୟରେ।
ଲୋକଙ୍କର ବହୁତ ହଇରାଣ।
ଗୋଟିଏ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ପରେ ଗ୍ୟାସର ସଙ୍କଟ ଦେଖାଦେଇଥିଲା, କିନ୍ତୁ ସରକାର କହୁଛନ୍ତି ଗ୍ୟାସର କୌଣସି ପ୍ରକାର ସଙ୍କଟ ନାହିଁ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଆପଣ ଦେଖିବେ ତାହେଲେ ଏଠି ସ୍ଥିତି କିଛି ଅଲଗା ରହିଛି। କାହିଁକି ଯେତେବେଳେ ବର୍ତ୍ତମାନ ଲୋକ ଆସୁଛନ୍ତି ଏବଂ ଦିନ ତମାମ ଏଠି ଲାଇନ ଲଗାଉଛନ୍ତି, ହଇରାଣ ହେଉଛନ୍ତି ଆଉ ଶେଷରେ ବ୍ଲାକରେ କିଣିକି ଗ୍ୟାସ୍ ନେଇକି ଘରକୁ ଯାଉଛନ୍ତି। ଏଭଳି କିଛି ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହା ପାଇଁ ଖାଉଟି ହନ୍ତସନ୍ତ ହେଉଛନ୍ତି।